ତମ ବୁନିଆଦିରେ କିଏ ଫିଲ୍ମ କରିଥିଲା?
ଲାଗିଥିଲା।
ମାନେ ତୁ କହୁଛୁ ଯୋଉ ମୁଭିରୁ ଚାରି ଅକ୍ଷରୀ ଭାଷା ଖାଲି କହିବି।
ଜାଣିପାରୁଛନ୍ତି ତ କାହା ସହିତ କଥା ହଉଛନ୍ତି? ତମେ ଜାଣିଥିବ, ଦମନ ଯୋଉ ଫିଲ୍ମ କରିଛି, ତା ଦେହରେ ମୁଁ ଡାଇରେକ୍ଟ କରିଛି, ମାନେ ସାଇଟ୍ ଡାଇରେକ୍ଟର। ଆରେ ନାଇଁ ନାଇଁ, ଫିଲ୍ମଟା ଶୁଣନ୍ତୁ। ଫିଲ୍ମଟା ନାଁ ହଉଛି ଭୁଲି ଯାଇଥିଲି ପାଇଗଲି। ଆକ୍ଚୁଆଲି ସ୍କ୍ରିପ୍ଟଟା ଆମ ପ୍ରଡ୍ୟୁସର ଭାଇ ପଢୁଛନ୍ତି ତ, ସେଥିପାଇଁ ସେ ଭୁଲ ବାହାରିଲା। ସେ ଟିକେ ପାଠ ପଢୁନାହାନ୍ତି।
ଆପଣଙ୍କ
ପାଠ ପଢୁନାହାନ୍ତି।
ଆପଣ ଯଦି ହିରୋଇନ ରୋଲ କରୁଛନ୍ତି, ଆପଣ ମୁଁ 30 ଲକ୍ଷ ଦେବି। ଶୁଭୁଛି ତ ଆପଣଙ୍କୁ?
10ରୁ 20 ଗଲେ 30 ବୋଧେ ଗଛରେ ପଇସା ଆପଣଙ୍କର ଫଳୁଛି, ଆପଣ କେମିତି ଜାଣିଛନ୍ତି?
ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କ ସାଥ ଆଜିର ପୁଣି ଗୋଟେ ଫ୍ରେଶ ଭିଡ଼ିଓକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣ ଭାବୁଛି ତିନି ଜଣ କିଏ, ଇଏ କିଏ, ମୋ ସ୍ତ୍ରୀ ତ ଜାଣିଥିବେ ଆପଣ, ମୁଁ କଣ କହିବି?
ମାନେ ଏମିତି କାହିଁକି ବସୁଛୁ ସମସ୍ତେ ସେଇଟା ହିଁ।
ଆଉ ସେ ଭାବୁଥିବେ ଇଏ ହଉଛନ୍ତି ମହେଶ। ତ ଇଏ ହଉଛି ମୋ ସାଙ୍ଗ ଗୋଟେ ଜଣେ। ତ ଆଜି ଆକ୍ଚୁଆଲି ଆମ ଘରକୁ ସେ ଆସିଥିଲା। ତ ଆଜି ଆକ୍ଚୁଆଲି ଆମେ ଯୋଉ ବସିଛେ ତିନି ଜଣ ତିନି ମୂର୍ତ୍ତି, ଆକ୍ଚୁଆଲି ଆଜି ଜଣଙ୍କୁ ଆମେ ପ୍ରାଙ୍କ କଲ୍ କରିବୁ। ତ ଆପଣ ଶାଳୀ ଭିଡ଼ିଓଠୁ ବହୁତ ସାରା ଭଲ ପାଇବା ଦେଲେ, ତ ଆମେ ଇଣ୍ଟରେଷ୍ଟିଂ ସେଇଟା ଭାବିଲୁ ଆଉ ଗୋଟେ ଆଜି ଇଣ୍ଟରେଷ୍ଟିଂ ଗୋଟେ ପ୍ରାଙ୍କ କଲ୍ ଗୋଟେ ଆଣିବି। ତ ଆକ୍ଚୁଆଲି ଆଜି ଯାହାକୁ ଫୋନ୍ କରାହବ, ତ ତାଙ୍କୁ ଆମେ ଜାଣିଥିବେ, ତାଙ୍କର ଇନଷ୍ଟାଗ୍ରାମର 6 ଲକ୍ଷ ଆଡ଼େ ଫଲୋଅର୍ସ ଅଛନ୍ତି। ଆଉ ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାକି ସେ ପର ଡେ ଭିଡ଼ିଓ ପକାନ୍ତି। ତ ଚାଲନ୍ତୁ, ଆଜି ତାଙ୍କୁ ଫୋନ୍ କରିବା। ତାଙ୍କ ଘର ହେଉଛି ଅନୁଗୁଳରେ। ତ ଆପଣମାନେ ଜାଣି ନେଇଥିବେ କାହା କଥା କହୁଛି, ତ ଆପଣ ତ ଜାଣି ନେବେ। ତ ଚାଲନ୍ତୁ, ଭିଡ଼ିଓ ରିଆକ୍ସନଟା ଜଣେଇବା, ସରି, ଜାଣିବା।
ଦେଖିବା ତାଙ୍କର ରିଆକ୍ସନ। ଗାଳିଟା ଶୁଣିବାକୁ ବଢିଆ ସେ।
ନମ୍ବର ହଁ ପାଇଛି।
ଉଠଉନାହାନ୍ତି।
ଆରେ ଉଠାଅ, ଶୋଇପଡ଼ିଲ ନା?
ଅଲଗା ନମ୍ବର ବି ଉଠଉନାହାନ୍ତି ନା କଣ?
ହ୍ୟାଲୋ, ହ୍ୟାଲୋ, ହଁ ହ୍ୟାଲୋ, ବର୍ଷା ସାହୁ କହୁଥିଲେ ତ? ଆଜ୍ଞା, ମୁଁ ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ବର୍ଷା ସାହୁ କହୁଥିଲେ ତ?
ଆଜ୍ଞା।
ମୁଁ କହୁଥିଲି, ପବି ଭାଇ କହୁଥିଲି।
କଣ କହିଲେ?
ମୁଁ ପବି ଭାଇ କହୁଥିଲି।
ପବି ଭାଇ?
ଆଜ୍ଞା।
କୋଉଠୁ କହୁଥିଲେ?
ମୁଁ ଭୁବନେଶ୍ୱରରୁ କହୁଥିଲି।
ଆଚ୍ଛା, ହଁ କୁହନ୍ତୁ।
ମୁଁ ଗୋଟେ ଫିଲ୍ମ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଫେମସ୍ ଡାଇରେକ୍ଟର। ଆପଣ ଗୁଗଲ ସର୍ଚ୍ଚ କରିଦେବେ, ଜାଣିନେବେ ପବି ଭାଇ ଡାଇରେକ୍ଟର। ଆଜ୍ଞା, ତ ଆପଣଙ୍କୁ ଗୋଟେ, ହଁ, ଆପଣଙ୍କୁ ଗୋଟେ ଫିଲ୍ମ ଅଫର ଦେବାର ଥିଲା।
ଆଜ୍ଞା, ଆପଣ ଡାଇରେକ୍ଟର?
ଆଜ୍ଞା, ମୁଁ ଡାଇରେକ୍ଟର କହୁଛି।
ସରି ସାର୍।
ହଁ ସାର୍, କହୁଥିଲି ମ୍ୟାମ୍ କି ଆପଣଙ୍କୁ ଗୋଟେ ଆମର ଫିଲ୍ମ ଗୋଟେ ଅଫର୍ ଥିଲା। ତ ଆମେ ଦେଖିଛୁ ଆପଣଙ୍କୁ ଇନଷ୍ଟାଗ୍ରାମରେ, ଆଉ ଆପଣ ତ ଆପଣ ବ୍ଲଗ୍ ବି ଆମେ ଦେଖୁ, ବହୁତ ବଢ଼ିଆ କରନ୍ତି। ତ ସେଥିପାଇଁ ଆପଣଙ୍କୁ ଗୋଟେ ମୁଁ ଫିଲ୍ମ ଅଫର୍ ଦେବାକୁ ଚାହୁଁଛି। ତ ଆପଣ ଇଣ୍ଟରେଷ୍ଟେଡ୍ ତ କରିବା ପାଇଁ?
ଭାଇ, ମିଛ କଥା ବନ୍ଦ କର।
ନାଇଁ।
ଫିଲ୍ମ ଅଫର କଣ ସବୁ କହୁଛନ୍ତି, ମୋ ମୁଣ୍ଡରେ କିଛି ପଶୁନି।
ନାଇଁ, ସତରେ ଫିଲ୍ମ ଅଫର ଆକ୍ଚୁଆଲି ସତ କଥା ଆକ୍ଚୁଆଲି।
ଆରେ ଭାଇ, ରଖନ୍ତୁ।
ଆଜ୍ଞା, କାଟିଦେଲେ, ବିଶ୍ୱାସ କରନ୍ତୁ।
ଫିଲ୍ମ କଥା ଭାବିକି ବିଶ୍ୱାସ
ସେ ଫିଲ୍ମ ଅଫର ଆସିଗଲା।
ସେ ବିଲିଭ କରିପାରୁନାହାନ୍ତି।
ଆଉଥରେ, ଆଉଥରେ, ଆଉଥରେ ମାରି, ଆଉଥରେ ମାରି।
ଆଉ ଟିକେ ଭଲସେ, ଭଲସେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ତାଙ୍କୁ ମାନେ
ରଗେଇବା, ଏତେ ରଗଉନ ତାଙ୍କୁ।
ରଗେଇବାନି, ତାକୁ ଇଣ୍ଟରେଷ୍ଟିଂ କରେଇବା।
ଏତେ ରଗାଅ, ନ ରଗାଇଲେ ଭଲ ଲାଗୁନି। ତାଙ୍କ ଗାଳିଟା ଟିକେ ଶୁଣି ସେ ତ ଭଲରେ କଥା ହଉଛନ୍ତି।
ହଁ।
ହ୍ୟାଲୋ।
ହଁ, ହ୍ୟାଲୋ ମ୍ୟାମ୍, କାଟିଦେଲେ।
ଆରେ ଭାଇ, ମିଛ କଥା କାହିଁ କହୁଛନ୍ତି?
ଆରେ ନାଇଁ, ସତରେ ମ୍ୟାମ୍, ମିଛ କଣ? ଜାଣିପାରୁଛନ୍ତି ତ କାହା ସହିତ କଥା ହଉଛନ୍ତି? ତମେ ଜାଣିଥିବ, ଦମନ ଯୋଉ ଫିଲ୍ମ କରିଛି, ତା ଦେହରେ ମୁଁ ଡାଇରେକ୍ଟ କରିଛି, ମାନେ ସାଇଟ୍ ଡାଇରେକ୍ଟର। ସେଟାରେ ଦେବ ଭାଇ ଆମର ଡାଇରେକ୍ଟର କରୁଛନ୍ତି, ତ ମୁଁ ତାଙ୍କ ସାଇଡ୍ରେ ଥିଲି, କିନ୍ତୁ ମୋ ନାଁ ଲେଖାଯାଏନି ସେଟାରେ। ମାନେ କିନ୍ତୁ ଦେବ ଭାଇକି ମୁଁ ଦେଇ ସବୁ ଆଇଡିଆଟା ମୁଁ ଦେଇଛି।
ଆଚ୍ଛା।
ଆଉ ପ୍ରଡ୍ୟୁସର ଭାଇ ବି ମୋ ପାଖରେ ଅଛନ୍ତି। ତ ଦମନ ଫିଲ୍ମ ତ ଆପଣ ଦେଖିଥିବେ।
ତ ମୁଭି ପାଇଁ କହୁଥିଲେ କି?
ଆଜ୍ଞା, ମୁଭି ପାଇଁ।
ମୁଭିର ବଜେଟ କେତେ କଣ ରହିବ?
ବେଶୀ ନା, ଆମେ ବଜେଟ ଆପଣଙ୍କ ଫିଷ୍ଟ କଥା କୁହନ୍ତୁ, ବଜେଟ କଥା ତ ଏଟା ଆମେ ବୁଝିବୁ। ଆମ ପ୍ରଡ୍ୟୁସର ଭାଇ ବି ଅଛନ୍ତି ପାଖରେ, ତ ସେ
ମୁଁ କିଛି ତ ସାରିଲେ ହିଁ ଆପଣଙ୍କୁ କିଛି କହିପାରିବି ନା ବଜେଟ କୋଉ ଭଳିଆ ରହୁଛି, କଣ କେମିତି ମୁଭି। ତ ଆପଣ କହିବେ କି ହିରୋ କିଏ, ହିରୋଇନ କଣ।
ହଁ, ହିରୋଇନ ତ ସେଥିପାଇଁ ତ ଆପଣଙ୍କୁ ଆମେ ଲିଡ୍ କ୍ୟାରେକ୍ଟର ବୋଲି ତ ଫୋନ୍ କରିଛି। ଆପଣ ହିରୋଇନ ହେବେ, ହେଲା ତ? ଆପଣ ଯଦି ହିରୋ ବାବୁସାନ ରହିବେ ବୋଲି ପ୍ଲାନିଂ ଅଛି, ଯେହେତୁ ଦମନ ଫିଲ୍ମଟା ଆମର ସୁପର ହିଟ୍ ଅଛି, ତ ତାଙ୍କୁ ନବୁ ଆଉ ତମର।
ଏତେ ଫିଙ୍ଗୁଛନ୍ତି।
ଆରେ ନାଇଁ।
ଭାଇ, ଫିଙ୍ଗୁଛନ୍ତି।
ଆରେ କଣ? ନାଇଁ, ସତରେ କାହିଁ ଫିଙ୍ଗିବେ ଆପଣଙ୍କୁ? ନାଇଁ, ଫିଙ୍ଗା ଫିଙ୍ଗି ସତ କଥା, ସିରିୟସଲି, ମିଛ କଥା। ଦେଖ, ପ୍ରଡ୍ୟୁସର ବି ଅଛନ୍ତି, ଦୀପକ ଭାଇ ପାଖରେ ବି ଅଛନ୍ତି। ଦୀପକ ଭାଇ, କହିଲ କଣ ମନା?
ହ୍ୟାଲୋ ଭଉଣୀ।
ଆଜ୍ଞା, ମୋ ନା ଆକ୍ଚୁଆଲି ଭାଇ, ମୋ ନନାଙ୍କ ସହ ଆପଣ କଥା ହେଇଯାଆନ୍ତୁ।
ଆଜ୍ଞା।
ସେ କିଛି କହିବେ।
ଆଜ୍ଞା, ଦିଅନ୍ତୁ ଦିଅନ୍ତୁ।
ଦିଅନ୍ତୁ।
ମୁଁ ଆଜି ଆପଣଙ୍କର କଥା ଥିବ, ସେ ଜିନିଷଟା ଆପଣ ନନାଙ୍କୁ କୁହନ୍ତୁ।
ଆଜ୍ଞା, ଦିଅନ୍ତୁ ଦିଅନ୍ତୁ।
ଠିକ ଅଛି।
ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ନମସ୍କାର।
ନମସ୍କାର।
ଭାଇ, ମୁଁ ଡାଇରେକ୍ଟ ପବି ଭାଇ କହୁଥିଲି, ଡାଇରେକ୍ଟର।
ପବି ଭାଇ, ଡାଇରେକ୍ଟର ପବି ଭାଇ?
ଆଜ୍ଞା, ଜାଣିଥିବେ, ମୋର ବହୁତ ନାଁ ଅଛି ଇଣ୍ଡଷ୍ଟ୍ରିରେ। ଆପଣ ପଚାରିଦେବେ ଯାହାକୁ ବି, ବାବୁସାନକୁ ପଚାରିଦେବେ ଫୋନ କରିକି। ସରି, ଆପଣ
କଣ୍ଟାକ୍ଟ ନମ୍ବରଟା ଦେବେ।
ନାଇଁ, ସରି, ନା କଣ କହୁଥିଲି, ଆପଣ ଗୁଗଲ ସର୍ଚ୍ଚ କରିଦେବେ।
ଦେଖନ୍ତୁ, ଏମିତି ବହୁତ ଜଣ କଲ୍ କରନ୍ତି, ଏଟା କହୁଛି, ଏଟା କହୁଛି, ତା ବୋଲି ନୁହେଁ ଯେ ଏବେ ଆପଣ ଯିବେ କି ମୁଁ ପବି ଭାଇ, ମୁଭି ଡାଇରେକ୍ଟର।
ନାଇଁ, ସତରେ ୟାର, ମୁଁ ମିଛ କହିବିନି ଭାଇ। ଆପଣ କଣ ପାଇଁ ଆପଣ ସେମିତି ଭାବନ୍ତୁନି। ସତରେ ଆପଣ ଗୁଗଲ ସର୍ଚ୍ଚ କରୁନାହାନ୍ତି, ପବି ଭାଇ ଡାଇରେକ୍ଟର ସର୍ଚ୍ଚ କରିଦିଅ, ବାହାରି ପଡିବ, ଗୁଗଲରେ ବାହାରି ପଡିବ। ହଁ, ଆଉ ଆପଣ ପାଖରେ ପ୍ରଡ୍ୟୁସର ଭାଇକି ବି ଜାଣିଥିବେ ସମସ୍ତେ, ବହୁତ ସାରା ସେ ଫିଲ୍ମ କରୁଛନ୍ତି।
ନା କବି, ମତେ ଟିକେ କହିବେ।
ପବି।
କୁହନି ଭାଇ, ସତ କଥା। କାରଣ ଦେଖନ୍ତୁ, ଆମ ପାଖରେ ବି ଟାଇମ ନାହିଁ ନା, ଆମେ ବି ଆମ କାମ କରୁଛୁ।
ନାଇଁ, ସତରେ ଭାଇ, ମିଛ କଣ ପାଇଁ କହିବି? ସତ କଥା କହୁଛି। ଆପଣ ମଜା ଭାବୁଛନ୍ତି ନା କଣ? ଆପଣ ଜାଣିପାରୁଛନ୍ତି ତ କେତେ ବଡ ଅପରଚୁନିଟି ହଜଉଛନ୍ତି? ଆପଣ ଜାଣିପାରୁଛନ୍ତି ତ କେତେ ବଡ ଅପରଚୁନିଟି ଆପଣ ହଜଉଛନ୍ତି?
ନାଇଁ, ସତରେ ସତରେ।
ଆରେ
ଆକ୍ଚୁଆଲି ଆପଣ ଆମ ସହ ମଜାକ କରୁଛନ୍ତି ନା ମାନେ ସତରେ କହୁଛନ୍ତି? ଆମେ ବିଶ୍ୱାସ କରିପାରୁନୁ ଏପର୍ଯ୍ୟନ୍ତ।
ନାଇଁ। ସତରେ ସତରେ, ମିଛ କିଛି ବି ନାହିଁ। ଶୁଣନ୍ତୁ, ଇଣ୍ଟରେଷ୍ଟିଂ କଥାଟା, ମାନେ କଥାଟା ଶୁଣ, ମାନେ ଫିଲ୍ମଟା କେମିତି କଣ ହଉଛି ଆପଣଙ୍କୁ ବୁଝେଇ ଦଉଛି।
ହସିଲା ଭଳି ଲାଗୁଛି ତ।
ଆରେ ନାଇଁ, କିଏ ନାଇଁ, ସେମିତି
ହ୍ୟାଲୋ ଭଉଣୀ।
ଆପଣ
ହ୍ୟାଲୋ।
ପ୍ରଡ୍ୟୁସର ଭାଇ କଥା ହଉଛନ୍ତି, ପ୍ରଡ୍ୟୁସର ଭାଇ କଥା ହଉଛନ୍ତି।
ହ୍ୟାଲୋ, ଦୀପକ ଭାଇ କହୁଛି। ତ ଭଲ ସେ ଆଲବମ ବନଉଛନ୍ତି, ରିଲ୍ସ ବନଉଛନ୍ତି। ଆମେ ତାଙ୍କୁ ହିରୋଇନ କରିବା ପାଇଁ ନଉଛେ। ଆମର ହିରୋ ଅଛନ୍ତି ବାବୁସାନ। ହ୍ୟାଲୋ।
ହିରୋ ବାବୁସାନ?
ହିରୋ ବାବୁସାନ ଅଛନ୍ତି ହିରୋ।
ଏବେ କଣ୍ଟ୍ରୋଭର୍ସିରେ ଯିବ।
ହ୍ୟାଲୋ।
ସେଇ ବାବୁସାନ କଥା କହୁଛନ୍ତି? ବାବୁସାନ ଯୋଉ ହିରୋ ତ ମନ ହିରୋ କଥା, ବାବୁସାନ କଥା କହୁଛନ୍ତି?
ଆଜ୍ଞା।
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 ବାବୁସାନ ମହାନ୍ତି ତ?
ଆଜ୍ଞା।
ଆଜ୍ଞା।
ଅପରାଜିତା ମ୍ୟାଡାମଙ୍କ ପୁଅ ତ?
ହଁ।
ଉତ୍ତମ ମହାନ୍ତି ତ ଆପଣଙ୍କ ପୁଅ ତ?
ହଁ।
ଆଜ୍ଞା, ଆଉ ସେ
ସତ କଥା ଯୋଉଟା ସତ କଥା। ନାଇଁ, ଦେଖନ୍ତୁ ଭାଇ, ଗୋଟେ କଥା ମୁଁ କହୁଛି, ବହୁତ ଲୋକ ମଜାକରେ ବି କଲ୍ କରୁଛନ୍ତି।
ନାଇଁ, ମୁଁ ମଜା କରୁନି। ଆପଣ ଶୁଣନ୍ତୁ, ଆପଣ ମୋ ମାନେ ଫିଲ୍ମଟା ଶୁଣନ୍ତୁ, ମାନେ ଫିଲ୍ମଟା କଣ ଅଛି, ଷ୍ଟୋରିଟା କଣ ଅଛି ନା, ଆକ୍ଚୁଆଲି ଆଜ୍ଞା, ଆକ୍ଚୁଆଲି ଏଟା ମାଓବାଦୀ ଉପରେ ଗୋଟେ ହବ ଫିଲ୍ମଟା। ଜାଣି ଏମିତି ଯେ ଆମ ହିରୋ ହେଇଥିବେ ମାଓବାଦୀ, ଓକେ। ତ ଆମ ଯୋଉ ହିରୋଇନ ଯୋଉ ହେଇଥିବେ, ସିଏ ଇନ୍ସପେକ୍ଟର ହେଇଥିବେ। ତ ଏମିତି ଏନକାଉଣ୍ଟ ମାନେ ଜାଣିଥିବେ ଯୋଉ ଫାୟାରିଂ ମାୟାରିଂ ହୁଏ, ତ ଏମାନେ ଯାଇଥିବେ ଗୋଟେ ଅପରେସନ ଯାଇଥିବେ ଜଙ୍ଗଲକୁ, ହେଲା। ତ ଯାଇଥିବେ, ତ ଆମର ଯୋଉ ବାବୁସାନ ଯିଏ ହେଇଥିବେ, ସେ ତ ପୁରା ମାଓବାଦୀ ହେଇଥିବେ। ତ ଏମାନେ ଯାଇଥିବେ, ଦେଇକି ଆଙ୍କ ଭିତରେ ଯାଇକି ଦେଖା ହେଲା ପରେ ଏମିତି ସେ ଗାଁ ଗୋଟେ ଯାଇଥିବେ, ତ ସେଇଠି ଦେଖା ହେଇଥିବେ ଦି ଜଣଙ୍କର। ତ ଆଙ୍କ ଭିତରେ ଲଭ୍ ଷ୍ଟାର୍ଟ ହେଇଯାଇଥିବ, ହେଲା। ମାନେ ନଜର ସିଏ ଏମିତି ଗୋଟେ ମୁଖା ଚେଞ୍ଜ କରିକି ଆସିଥିବ, ସେ ଜାଣିଥିବନି ମାଓବାଦୀ ବୋଲି। ତ ଆଙ୍କ ଭିତରେ ଯେମିତି ଭଲ ପାଇବା ହେଇଥିବ, ତ ସେମିତି ତାପରେ ଚାଲିଥିବ, ସେ ଜାଣିଥିବନି, ଏମିତି କଥାବାର୍ତ୍ତା ହଉଥିବେ, ଦେଖା ଦେଖି ହଉଥିବେ। ଆଉ ଦେଇକି ଏମିତି ଚାଲିଥିବେ। ଯେତେବେଳେ ଜାଣିବେ ଯେ ଯେତେବେଳେ ଆମର ବର୍ଷା ଯେତେବେଳେ ଜାଣିନେବେ କି ହିରୋ ଯେତେବେଳେ ଜାଣିନେବେ କି ସେ ଗୋଟେ ମାଓବାଦୀ ବୋଲିକି, ତ କଣ କରିବେ ନା ସେ ତାଙ୍କୁ ଫାୟାରିଂ କରିଦେବେ, ହେଲା। ତ
ହିରୋ ତ ମରିଗଲା।
ସେଇଟା ତ ଇଣ୍ଟରେଷ୍ଟିଂ କଥାଟା ଶୁଣନ୍ତୁ। ତାପରେ କଣ ଅଛି ବେଶୀ, ତାପରେ କଣ ନା ବର୍ଷା ଯୋଉ ଆମ ହିରୋଇନ ଯିଏ ଯୋଉ, ସିଏ କଣ କରିବେ ନା ସବୁଦିନେ ଦୁଃଖ ରହିବେ। ମାନେ
ସରିଗଲା ଫିଲ୍ମ ନା ଇଣ୍ଟରଭାଲ?
ତାପରେ ଆଉ କିଛି ଅଛି କି ନାହିଁ?
କି ନାହିଁ।
ପୁଣି ପୁଣି।
ନାଇଁ।
ହ୍ୟାଲୋ।
ଜାଣିଦେଲି ବା, ତମେ ମଜା କରୁଛ।
ମଜା କରୁଛ, ରଖ।
ଆରେ ନାଇଁ ନାଇଁ, ଶୁଣ ଶୁଣ, ହ୍ୟାଲୋ ହ୍ୟାଲୋ। ଭାବି ଭାବି। ତ ଚାଲନ୍ତୁ, ପୁଣି ଆଉ ଥରେ ଫୋନ୍ କରିବା। ଦେଖିପାରୁଥିବେ, ଫୋନ୍ କାଟି ଦଉଛନ୍ତି। ତ ଆମେ ଆଉ ଥରେ ଫୋନ୍ କରିବା। କଣ ହସ ମତେ ହସଉଛ?
କଥା ଫିଲ୍ମଟା ପୁରା ଶୁଣନ୍ତୁ।
ହ୍ୟାଲୋ ଆଜ୍ଞା, ଫୋନ୍ ଆପଣ ଫୋନ୍ କାଟି ଦଉଛନ୍ତି ଆଉ ଆକ୍ଚୁଆଲି।
ଗୋଟେ କଥା ଭାଇ।
ହଁ।
ଶୁଣ, ଯଦି ମଜା କରୁଛ ନା, ଆଣ୍ଟି ରଖିକିନି ହୁଡ଼ି
ଆରେ ନାଇଁ ନାଇଁ, ଫିଲ୍ମଟା ଶୁଣନ୍ତୁ। ଫିଲ୍ମଟା ନାଁ ହଉଛି ଭୁଲି ଯାଇଥିଲି ପାଇଗଲି।
ଭୁଲି ଯାଇଥିଲି।
ପାଇଗଲି। ଫିଲ୍ମ ନାଁ ହଉଛି ଭୁଲି
ତମର ସେଇଟା କୋଉଠି ଭୁଲି ଯାଇଥିଲ ଯେ ତମର କୋଉଠି ଯାଇକି ପାଇଲ?
ଆରେ କଥାଟା ଶୁଣ ଭାଇ, କଥା ଶୁଣି ସାର। ମାନେ କଣ ନା ସେଟା ତାପରେ କଣ ହବ ନା, ସେ ଯୋଉ ହିରୋଇନ ଯୋଉ
ତମେ ଟିକେ ଶୁଣ, ଫାଡୁ ମାରିବାକୁ ମିଳିଲାନି କି ଆମକୁ ମାରୁଛ?
ଆରେ ନାଇଁ ନାଇଁ।
ଆମେ ଫାଡୁ ମାରୁ, ମାର, ତମେ ଆମକୁ ମାର।
ଆରେ ତମେ ଜାଣିପାରୁଛ ତ କାହା ସହିତ କଥା ହଉଛ? ଏମିତି କଣ କଥାବାର୍ତ୍ତା କରୁଛ ତମେ? ଆଁ? ତମକୁ ଆମେ ଗୋଟେ ଫିଲ୍ମ ଅଫର ଦଉଛୁ, ତମେ ଏମିତି ଅଭଦ୍ର କଣ କଥାବାର୍ତ୍ତା କରୁଛ? ଆଁ?
ଆମ ତମ ଏଇ ଯୋଉ ବାର ଫିଲ୍ମ ରଖିଛ, ଆମେ କୋଉ ବାର ଫିଲ୍ମ କରିବନି ହେଲା। ତମ କଣ କଣ କହିଲ, କଣ କହିଲ? ଭୁଲି ଯାଇଥିଲି ପାଇଗଲି, ସେଇଟା କି ଫିଲ୍ମ?
ଆରେ ତମେ ଶୁଣନ୍ତୁ ଶୁଣନ୍ତୁ।
ପୁଣି ଇଣ୍ଟରଭାଲ କନ୍ୟା ରଖି ଦଉଛ।
ଆରେ ଶୁଣୁ ଶୁଣ ଶୁଣ, କଥାଟା ଶୁଣି ସାର ଭାଇ, ଫାଷ୍ଟ କଥାଟା ଶୁଣ। ମାନେ କଣ କହିବାର ଦେଖ, ସେ ଯୋଉ ହିରୋଇନ ଯୋଉ ଭାବି ଭାବିକିନା କଣ କରିବେ, ଦିନେ ଆତ୍ମହତ୍ୟା କରିଦେବେ ହେଲା।
ପୁଣି ଏଇନା କହିଲ ଗୁଳି କରିଦେବି, ପୁଣି ଏଇନା ଆତ୍ମହତ୍ୟା। ତମେ ଠିକ ଆଗ ଲେଖ।
ନାଇଁ ନାଇଁ, ହିରୋ ତ ମରିଗଲା, ହିରୋଇନ ମରିଯିବ ନା।
ପୁଣି ହିରୋଇନ ମରିଯିବ।
ହଁ, ସେଇଥିପାଇଁ ନାଁଟା ସେଇ ଶୁଣୁନ, ତମେ ତ ଖାଲି ତ ଶୁଣିବନି ଆଉ। ଶୁଣ, ଫାଷ୍ଟ ଶୁଣି ସାର। ସେଇଥିପାଇଁ ତ ନାଁଟା ଭୁଲି ଯାଇଥିଲି ପାଇଗଲି। ମାନେ ପୁଣି କଣ ହବ, ତାଙ୍କ ପୁନର୍ଜନ୍ମ ହବ ହେଲା।
ନା ଗୋଟେ ଦବ ଯଦି ତୋ ପାଇଁ ଜନ୍ମ 100 ଜଣ, ତୋ ପାଇଁ ବି 100 ଜଣ।
ମାନେ ଆପଣ ବୁଝୁନାହାନ୍ତି, ମାନେ ସେଇ ଟାଇପରେ ନୁହେଁ, ଗୋଟେ ଅଲଗା ଷ୍ଟାଇଲରେ। କିନ୍ତୁ କଥା ଶୁଣନ୍ତୁ ପୁଣି ଏଥର।
ଆପଣ ମଜା କରୁଛନ୍ତି ନା ସିରିୟସଲି କହୁଛନ୍ତି?
ନାଇଁ ନାଇଁ, ଶୁଣନ୍ତୁ ଶୁଣ, ସିରିୟସଲି ସିରିୟସଲି। ତାପରେ କଣ ହବ ନା, ପୁଣି ଆଉଥରେ ସେ ପୁନର୍ଜନ୍ମ ହବ। ଏଥର କଣ ହବ ନା, ହିରୋ ହବ ପୁଲିସ। ହଁ, ହ୍ୟାଲୋ, ହଁ, ଯୋ
ଆପଣଙ୍କୁ କିଏ ଶିଖଉଛି ନା କହିବା ପାଇଁ?
ନାଇଁ ନାଇଁ, କେହି ତ ଆମେ ତ
ଶିଖଉଛନ୍ତି ଆପଣଙ୍କୁ ଏଇଭଳିଆ ଏଇଭଳିଆ କୁହନ୍ତୁ।
ନାଇଁ ନାଇଁ, ଆମେ ଏଠି ତ ଆମେ ଦି ଜଣ ଅଛୁ, ପ୍ରଡ୍ୟୁସର ଭାଇ ଅଛନ୍ତି ଆଉ ଡାଇରେକ୍ଟର। ଆକ୍ଚୁଆଲି ସ୍କ୍ରିପ୍ଟଟା ଆମ ପ୍ରଡ୍ୟୁସର ଭାଇ ପଢୁଛନ୍ତି ତ ସେଥିପାଇଁ ସେ ଭୁଲ ଭାଲ, ସେ ଟିକେ ପାଠ ପଢୁନାହାନ୍ତି।
ଆପଣଙ୍କ
ପାଠ ପଢୁନାହାନ୍ତି କି କଥା?
ନା ନା, ଆକ୍ଚୁଆଲି ନା ନା, ସିଏ ସ୍କ୍ରିପ୍ଟ ଶୁଣନ୍ତୁ ଶୁଣନ୍ତୁ, ଯେ ସ୍କ୍ରିପ୍ଟ ଲେଖିছে ସେ
ଆଲବମ ଗୋଟେ କରିବା ପାଇଁ ଯୋଗ୍ୟ ନା?
ଆକ୍ଚୁଆଲି ଶୁଣନ୍ତୁ, ସେ ସ୍କ୍ରିପ୍ଟଟା ନା ସେ ଇଂଲିଶରେ ଲେଖା ହେଇଛି ତ ସିଏ
କିଏ ସିଏ?
ନା ନା, ଶୁଣନ୍ତୁ ଶୁଣନ୍ତୁ, ତାପରେ ଫିଲ୍ମଟା ଶୁଣନ୍ତୁ, ତାପରେ ଫିଲ୍ମଟା ଶୁଣନ୍ତୁ। ପୁଣି ସେ ରାଗିକି ଫୋନ କାଟିଦେଲେ। ତ ଚାଲନ୍ତୁ, ଏଥର ଫୋନ କରିବା ଲାଷ୍ଟ, ତ ରଗେଇଦବା ଟିକେ ହେଲା।
ତାପରେ କହିଦବ।
ତାପରେ ତ ହଁ।
ବେଶୀ ରଗାଅନି। ଷ୍ଟାର୍ଟ ହେଇଗଲାଣି, କୋଉଠି ଜାଣିପାରୁଛନ୍ତି?
ଗାଳା ଗାଳି ଷ୍ଟାର୍ଟ ହେଇଗଲାଣି। ତାହେଲେ ଲାଷ୍ଟ ଫୋନ।
ମାନେ ଗାଡିର ଫାଷ୍ଟ ରେଷ୍ଟ ପହଞ୍ଚିଗଲେ, ଆଉ ସେକେଣ୍ଡ ଏତେ ପହଞ୍ଚେଇ ଦିଅନ୍ତୁନି।
ହଁ, ହ୍ୟାଲୋ, ସରି, ଟିକେ କଟିଗଲା, ଆମର ଟିକେ ନେଟୱାର୍କ ପଳେଇଥିଲା ତ କଟିଗଲା। ତ ଆପଣ କହୁଥିଲେ
ଆପଣଙ୍କର ନେଟୱାର୍କ ରହୁନି ନା କେତେବେଳେ?
ନାଇଁ ପରା।
ତମେ ବି ଏଇ ଯୋଉ ଦମନ ଭାଇ ମାଲକାନଗିରିରେ ଯାଇନା ରହୁଛ କି ଆଉ?
ନା ନା ନା, ଆକ୍ଚୁଆଲି ମୋର ଯୋଉ ସୁଟିଂ ଚାଲିଛି ତ ହୀରାକୁଦ ଡ୍ୟାମରେ।
ଆପଣ ଭୁବନେଶ୍ୱରରେ ରହୁଛନ୍ତି ତ ସତ କଥା କହୁଛନ୍ତି?
ନାଇଁ ନାଇଁ, ଆମର ଆକ୍ଚୁଆଲି ହୀରାକୁଦର ସେ ଡ୍ୟାମରେ ଟିକେ ସୁଟିଂ ଚାଲିଛି ତ, ଗୋଟେ ଫିଲ୍ମ ଚାଲିଛି ସୁଟିଂ, ତ ସେଠି ମୁଁ ଅଛି। ତ ଟିକେ ନେଟୱାର୍କ ଜାଣିଥିବେ ଯେହେତୁ ପାହାଡ଼ିଆ ଅଞ୍ଚଳ, ତ ସେଥିପାଇଁ ନେଟୱାର୍କ ପାଉନି ଆଉ। ହଁ।
ଆଚ୍ଛା, ଆପଣଙ୍କର ଯୋଉ ସ୍କ୍ରିପ୍ଟ ଆମକୁ ଶୁଣଉଥିଲେ, ସେଇଟା ଆମେ କିଛି ବୁଝିପାରିଲୁନି।
ଆଜ୍ଞା। ମାନେ ଆପଣ ତ ଶୁଣୁନାହାନ୍ତି, ଖାଲି ଆପଣ ଭାବୁଛନ୍ତି ଫେକ୍ ବୋଲିକି। ଆପଣ ସ୍କ୍ରିପ୍ଟଟା ଶୁଣନ୍ତୁ, ତାପରେ କଣ ହବ ନା, ଯୋଉ ହିରୋଇନ କଣ ହବ, ଭାବି ଭାବି ଯୋଉ ସେ ପାହାଡ ଉପରେ ବସି ଭାବୁଥିବ, ସିଏ ବି ସେଠୁ ଖସି ପଡିକି ମରିଯିବ।
ପାହାଡ ଉପରେ।
କଣ କହୁଛନ୍ତି?
ନାଇଁ, ହଁ, ହ୍ୟାଲୋ।
ଆଉ ହିରୋ ପୁଣି ହିରୋକୁ ଫାୟାରିଂ କରିନା ମାରିଦବ, ପୁଣି ହିରୋଇନ ପାହାଡ ଉପରେ ବସିକି ଭାବିକି ମରିଯିବ। କଣ କହୁଛନ୍ତି?
ପୁଣି ବା ଆଉଥରେ ପୁନର୍ଜନ୍ମ ନବ, ମୁଁ କହିଥିଲି ପୁଣି ଆଉଥରେ ପୁନର୍ଜନ୍ମ ନବ, ହେଲା ତ ସେଥିରେ ପୁଣି ହିରୋ ହଁ, ସେଟା ଅଧାରୁ ସରିଗଲା, ପୁଣି ଆଉ ଅଧା ଯୋଉ ଫିଲ୍ମ ଷ୍ଟାର୍ଟ ହବ, ମାନେ ସେଠି ପୁଣି ହିରୋ ହେଇଯିବ ପୁଲିସ, ମାନେ ହିରୋଇନ ହେଇଯିବ ପୁଣି ମାଓବାଦୀ, ହେଲା ପୁଣି।
ଜନ୍ମ ପୁଣି ଥରେ ନବ ନାହିଁ? ହିରୋ ହେଇଯିବ ସବୁବେଳେ ପୋଲିସ, ହିରୋଇନ ହେଇଯିବ ମାଓବାଦୀ। ନାଇଁ, ତାପରେ ପୁଣି ହିରୋଇନ ବୋଧେ ଫାୟାରିଂ କରିକି ହିରୋକୁ ମାରିଦବ, ସରି ସରି, ହିରୋଇନ ହିରୋକୁ ମାରିଦବ।
ତମ ବୁନିଆଦିରେ କିଏ ଫିଲ୍ମ କରିଥିଲା?
ଲାଗିଥିଲା।
ହଁ, ଆପଣ ସେଇଟା ଆଜ୍ଞା।
ତମେ
ନାଇଁ, ଶୁଭିଲାନି କଣ, ନେଟୱାର୍କ ପ୍ରୋବ୍ଲେମ ଥିଲା ତ।
ଆପଣ ଆମକୁ ବୋକା ବନାନ୍ତୁନି। ଆମ ପାଖରେ ବହୁତ ଫାଲତୁ ବକୱାସ କରିବା ପାଇଁ କୌଣସି ପ୍ରକାର ଟାଇମ ନାହିଁ। ଆମ ପାଖରେ ବହୁତ କାମ ପଡିଛି।
ଶୁଣନ୍ତୁ ଶୁଣନ୍ତୁ, ଆପଣ ଶୁଣନ୍ତୁ ତ, ବେଶୀ କିଛି କହିବେନି, ଚାଲନ୍ତୁ, ଏଥର ଜଣାଇଦେବ ତାଙ୍କୁ, ହେଲା। ଆଉ ଥରେ ଟିକେ ସ୍କ୍ରିପ୍ଟଟା ଜଣାଏ।
ଟିକେ ରଗାଅ, ଟିକେ ରଗାଅ, ତମେ ଏତେ ତମର
ଟିକେ just ଆଉ ଟିକେ। ହଁ, ଶୁଣନ୍ତୁ, ଆପଣ ତ ଫୋନ୍ କାଟି ଦଉଛନ୍ତି, ଆପଣଙ୍କ ନେଟୱାର୍କ ପ୍ରୋବ୍ଲେମ ଅଛି ବୋଧେ, କଟି ଯାଉଛି ଫୋନ୍ଟି।
ନାଇଁ, ନେଟୱାର୍କ ପ୍ରୋବ୍ଲେମ ନାହିଁ, ମୁଁ କାଟିଦେଲି।
ଓହୋ।
ଆସଲେ ଆପଣ ଆମ ଚିହ୍ନା ଜଣା ଲୋକ କେହି ନା ପ୍ରାଙ୍କ କରୁଛନ୍ତି, ଆମକୁ ଖେଳ ଖେଳୁଛନ୍ତି ନା?
ନାଇଁ।
କହିଦିଅନ୍ତୁ, ଆମେ କମ୍ପ୍ଲିଟ ଟିକେ କରିବୁ।
ନାଇଁ, ଆପଣ ଯଦି
ଭାଇ, ସତ କଥା କୁହ, ଯଦି ଚିହ୍ନା ଜଣା ହେଇଥିବ ତ ନ ବଞ୍ଚିଯିବ, ନହେଲେ ନାହିଁ ହେଲେ ମାନେ ସତ କହୁଛି, ଯୋଉ ଦୁଇରୁ ଚାରି ଅକ୍ଷରି ଭାଷା ଖାଲି କହିବି।
ଆରେ ହଁ, ହ୍ୟାଲୋ, ଶୁଭିଲା, ନେଟୱାର୍କ ପ୍ରୋବ୍ଲେମ ଅଛି ତ, ଏଠି ଶୁଭୁ ନାହିଁ କଥା। ହ୍ୟାଲୋ ହ୍ୟାଲୋ, ହଁ, ହ୍ୟାଲୋ, କଣ କହିଲେ?
ହ୍ୟାଲୋ।
ହଁ, ହ୍ୟାଲୋ ହ୍ୟାଲୋ।
କହିବି ନା ଭାଷା କି କରିବ କିଏ?
ହ୍ୟାଲୋ, 30 ଲକ୍ଷ, ହଁ, ଆପଣଙ୍କୁ ମୁଁ ଫିଲ୍ମ କଲେ 30 ଲକ୍ଷ ଦେବି। ହ୍ୟାଲୋ।
କଣ କହିଲେ?
ଆପଣ ଏଥିରେ ଆପଣ ଯଦି ହିରୋଇନ ରୋଲ କରୁଛନ୍ତି, ଆପଣଙ୍କୁ ମୁଁ 30 ଲକ୍ଷ ଦେବି, ଶୁଭୁଛି ତ ଆପଣଙ୍କୁ?
10ରୁ 20 ଗଲେ 20ରୁ 30, ବୋଧେ ଗଛରେ ପଇସା ଆପଣଙ୍କର ଫଳୁଛି, ଆପଣ କେମିତି ଜାଣିଛନ୍ତି?
ଆମ ପଡୁସର ଭାଇ ଜାଣ, ଆପଣଙ୍କୁ ଠିଆ ଠିଆ କିଣିଦେବେ।
ଆମକୁ କେତେ ପଇସା ଦେବେ?
ଆପଣ ଜାଣିନାହାନ୍ତି, ଆମ ପଡୁସର ଭାଇକି ଆପଣଙ୍କୁ ଠିଆ ଠିଆ କିଣିଦେବେ।
ଠିଆ ଠିଆ ଖାଇଦେବେ।
ଆପଣ ଜାଣିନାହାନ୍ତି, ଆମ ପଡୁସର ଭାଇଙ୍କ କତିରେ ଏତେ ପଇସା ଅଛି, ଆପଣଙ୍କୁ ଆପଣ ଘର ଆପଣଙ୍କୁ ସବୁ କିଣିନେବେ ସାଙ୍ଗରେ।
ହଉ, ଶୁଣ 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 ଭାଇ।
ହଁ।
ଶୁଣ ଭାଇ, ତମ ପ୍ରଡ୍ୟୁସର ଭାଇର ଯଦି ଏତେ ପଇସା ଅଛି, ଆଉ କାହାକୁ ହିରୋଇନ କି ନା କରନ୍ତୁ, ଆମର ଦରକାର ନାହିଁ, ଆମେ ତ ବକବାସ କରନ୍ତୁନି।
ନାଇଁ, ହେସ୍, ଆପଣ
ଆମେ ଏଇଭଳିଆ story
ମୁଁ ମାରିଦେବି।
କହିଦିଅ।
ଆପଣ ଶୁଣ, ଆପଣ ହିରୋଇନ ହବା ପାଇଁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ହିରୋଇନ ହବା ପାଇଁ ତ ଚାହେଁ, ତା ବୋଲି ନୁହଁ କି ଏଭଳିଆ ବକୱାସ କଥା ଆପଣ ମତେ ଶୁଣେଇବେ। 30 ଲକ୍ଷ, 30 ଲକ୍ଷ ଟୋଟାଲ ମୁଭିର ବଜେଟ ଥାଏ ନା?
ଆରେ ମୁଁ ବା କହୁଛି ଦୁଇ, ଆରେ ଜାଣିନାହାନ୍ତି, ଶୁଣନ୍ତୁ, ଆପଣ ଦମନ ଫିଲ୍ମରେ ଦେଖିଥିବେ, ଶୁଣନ୍ତୁ ଶୁଣନ୍ତୁ, ଆପଣ ଦେଖିଥିବେ ଦମନ ଫିଲ୍ମରେ ଯୋଉ ବାବୁସାନ ଆମ ଘୋଡା ଉପରେ ଯାଇଛନ୍ତି, କିନ୍ତୁ ଏଥିରେ ଯୋଉ ଆମ ବାବୁସାନ ଯୋଉ ଆପଣ ବର୍ଷା ରହିବେ, ସରି, ଆପଣ ଯୋଉ ହିରୋଇନ ଯୋଉ ସେ ଗଧ ଉପରେ ଯିବେ।
ଭାଇ ଭାଇ, କିଛି ଭଲ ଭଲ କୁହନ୍ତୁନି, ନହେଲେ ଖାଲି ସେ ମୋ ଭାଇ ମାନେ କଣ ଭାଷା କହୁଥିଲେ, ମୁଁ ଭାଷା କହୁନି ନା।
ଭାଷା କୁହନି।
ଭାଇ, ହେଲେ ଭଉଣୀ, ତୋ ଭାଷା କୁହନା, ମୁଁ ସରସ୍ୱତୀ କହୁଛି, କାଟି ତାହେଲେ ଆଉ କହିବାନି, ଆଉ କହିବାନି, ବହୁତ ଗାଳି ଦେବେ ଏଥିରେ, ସେ ସମସ୍ତେ ଅଛନ୍ତି। ହ୍ୟାଲୋ ହ୍ୟାଲୋ ଭଉଣୀ, ହେ ପାଟି କରନା ଲୋ, ମୁଁ ସରୋଜ ଭାଇ କହୁଛି, ତୁ ମତେ ଗାଳି ଦେନା ଲୋ।
ମୁଁ ଜାଣିଛି କେହି ଜଣ ମୋ ସହ ପ୍ରାଙ୍କ କରୁଛି। ମାନେ ଜାଣିନଥିଲି, ଏବେ ଜାଣିଗଲି। ସରି ଭାଇ, ସରି।
ହେଲେ ତୁ ଏଇର ଗାଳି ଦବୁ, ଏ ମତେ କଷ୍ଟ ହେଲା, ତୁ ଭାଇଟାକୁ ଗାଳି ଦଉଛୁ, ତୁ ଆଉ ଟିକେ ହାର୍ଡ, ମୁଁ କହିଥାନ୍ତି। ଆଲୋ କହିଦେ ଭାଇ, ଦେଖ, ଲୋକ ଭଳିଆ କହିଦେନି ତ ପ୍ରାଙ୍କଟା ପ୍ରାଙ୍କ ରହିଲା, ଲାଭ କଣ ହେଲା? ଯଦି ନ କହିକି ପ୍ରାଙ୍କଟା କରି ସେଟା ଲାଭ ଅଛି, କହିଦେଇକି ଲାଭଟା କଣ? ଏ ଗାଳି ଦେଇଥାନ୍ତ ମତେ, ଆଉ ଭିଡିଓଟା ହେଇଥାନ୍ତା କେରକମର ଯଦି ନ ଗାଳି ଦେଇଥାନ୍ତ? ଏ ଜଣେ ଥିଲା ଗାଳି ଥାନ୍ତାନି, ଗୋଟେ ବଡ ଭାଇଟେ ଗାଳି ଦବ, ସେଇଥିପାଇଁ ମୁଁ ଜଣେଇଲିନି। ହଁ, ଭିଡିଓ କରୁଛି।
ଏ ତ ଭାଷା
ସବୁ ପକେଇଦେବି, କିଛି ରଖିବିନି, ସବୁ ପକେଇଦେବି। ଆଉ
ସରି ଭାଇ, ସରି। ଖରାପ।
ଭାଇ, ଗୋଟେ କଥା, ଏମିତି ସମସ୍ତେ କଲ୍ କରୁଛନ୍ତି ନା।
ହଁ।
ଭାଇ, ମତେ ବି ଇଏ ନା।
ବେଳେ ବେଳେ ଇରିଟେଟ୍ ଲାଗେ।
ଲାଗେ ନା।
ହଁ।
ସେଥିପାଇଁ ଭାଇ।
ହଉ, ହେଲା ଆଉ। ନାଇଁ ନାଇଁ, ସବୁ ଏଇଠି ତୁମ
ଆଉ ଟିକେ ତମେ ଖାଲି ଯଦି କେତେଟା କରିଦେ ତ ଆମ ପ୍ରଣାଳୀ ଦାୟିତ୍ୱ ଭାଇ।
ମୋର ମେକଅପ୍ ବନେଇଥାନ୍ତି, ମୁଁ ଗାଳି ଓଳିକା କହୁଛି।
ନାଇଁ ନା, ମୋର ଭାଷା ଦରକାର ନାହିଁ ଲୋ ଭାଇ। ତମେ ତିନି ଚାରି ଜଣ ଅଛ, ଆମେ ଆଉ ଶୁଣିପାରିବାନି ତମ କଥା। ମୁଁ ହାତ ଯୋଡ଼ିଛି ତମକୁ ଏଇଠି। ମୁଁ କହିଲି ନା ଟିକେ।
ଭାଇ, ଆମେ ଆକ୍ଚୁଆଲି ମୁଁ ଏକୁଟିଆ ଏବେ ଅଛି ବୋଲି ଆପଣ ଭାବୁଛନ୍ତି। ମୁଁ ଏଇଠି ମୋ ଭାଇମାନଙ୍କ ସହ ସମସ୍ତଙ୍କ ସହ।
ମୁଁ କହୁଥିଲି ସମସ୍ତେ ଅଛନ୍ତି ଏଇଠି।
ସରି।
ହଉ, କିଛି ନାହିଁ, ଆଉ ହେଲା ଆଉ ହଉ।
କିଛି ବାଇ ମିଷ୍ଟେକ୍ ପାଟିରୁ ସ୍ଲିପ୍ କଲା, ଗଳି ଗୁଳା ଯାଇଥିବ।
ନାଇଁ ନାଇଁ, ଗୋଳି ଗାଳି ଯାଇଥିବ। ନାଇଁ ନାଇଁ, କିଛି ଗଳିନି। ବହୁ କହି କିଛି ନ କହିକି ବହୁତ କହିଦେଲ, ଭାରି ବାଧିଲା। କିନ୍ତୁ ଫିଲି
ଭାଇ, ସରି, ଆମେ ଜାଣିପାରୁନୁ ନା। ଆଉ କିଏ ଭାବିକି ମୁଁ କହିଦେଲି।
ହଉ ହଉ, ଶୁଣ ଶୁଣ, ତମେ ତମର ସେଠି ଏନ୍ଜୟ କର। ଆଉ ବହୁତ ଖୁସି ଲାଗିଲା ଭଉଣୀ ତମମାନଙ୍କ ସହିତ କଥା ହେଇକି। ଆଉ ଏତେ ଯେ ଭଲ ପାଇବା ଦେଲ, ଆଉ ମୁଁ ଭୁଲି ପାରିବିନି ଜୀବନରେ। ହଉ ହଉ ହଉ, ରଖୁଛି ହେଲା, ମୁଁ ପରେ କଥା ହେବି।
ହଉ ହଉ ଭାଇ।
ହଉ, ଟାଟା। କାଟିଦେଲା।
ଦିଅ।
ତ ଆପଣମାନଙ୍କୁ ପ୍ରାଙ୍କ କଲ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେ। ଯଦି ଭଲ ହେଇଥିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବେଶୀ କିଛି କହିବାନି, ଭିଡ଼ିଓ ବହୁତ ବଡ଼ ହେଇଗଲାଣି। ତ ଚାଲନ୍ତୁ, ଆଜି ପାଇଁ ଏତିକି ଥାଉ। ପୁଣି କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ।